ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରେ କେବେ ବି ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପଣସ। ପଣସରେ କେବେ ବି ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ହରିଣ, ଅପସନ୍ ଡି ଗଣ୍ଡାର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଣ୍ଡାର। ଗଣ୍ଡାର ମାତ୍ର ଗୋଟିଏ ଶିଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମସ୍ତିଷ୍କର ଓଜନ କେତେ? 2 KG, option B 3 KG, option C 4 KG, option D 5 KG. ସଠିକ୍ ଉତ୍ତରଟି ହେଲା ଅପସନ୍ ବି 3 କେଜି। ମସ୍ତିଷ୍କର ଓଜନ 3 କେଜି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାଙ୍ଘାଇ ଟାୱାର କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି England, option D America. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚୀନ। ଚୀନ ଦେଶରେ ସାଙ୍ଘାଇ ଟାୱାର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଶରୀରର ରଙ୍ଗ ବଦଳାଇ ପାରେ? Option A jellyfish, option B octopus, option C dolphin, option D chameleon. ଏହାର ସଠିକ୍ ଉତ୍ତରଟି ହେଲା ଡି କ୍ୟାମିଲିୟନ। କ୍ୟାମିଲିୟନ ତାର ଶରୀରର ରଙ୍ଗ ବଦଳାଇ ପାରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଖି ବନ୍ଦ ନ କରି ଶୋଇପାରେ? ଅପସନ୍ ଏ ମାଛ, ଅପସନ୍ ବି ଜିରାଫ, ଅପସନ୍ ସି ମୂଷା, ଅପସନ୍ ଡି ଗଧ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଛ। ମାଛ ଆଖି ବନ୍ଦ ନ କରି ମଧ୍ୟ ଶୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ଚିଲ, ଅପସନ୍ ସି ବଗ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ପକ୍ଷୀ କେବେ ବି ଭୂମି ଛୁଏଁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୋଇଲି, ଅପସନ୍ ସି ହମିଙ୍ଗବାର୍ଡ, ଅପସନ୍ ଡି ବତକ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହମିଙ୍ଗବାର୍ଡ। ହମିଙ୍ଗବାର୍ଡ ଆଗକୁ ପଛକୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ମୁକ୍ତାର ଜନନୀ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ଶାମୁକା, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶାମୁକା। ଶାମୁକା ହେଉଛି ମୁକ୍ତାର ଜନନୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିରାଟ ଜୀବ ଡେଇଁପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହାତୀ। ହାତୀ ଡେଇଁପାରେ ନାହିଁ।